ଅଭିନେତା ଅରିନ୍ଦମଙ୍କ ଉପରେ ବର୍ଷିଲେ ମନୋଜ। ମନୋଜ ଉପରେ ମିଛ ଅଭିଯୋଗ ଲଦିଲେ ଅରିନ୍ଦମ। ରାଜନୀତିର ଅର୍ଥ କ'ଣ ବୁଝାଇଦେଲେ ମନୋଜ। ହକି ପ୍ରସଙ୍ଗ ନେଇ ଉଠାଇଲେ ଝଡ଼। ହଁ ଦର୍ଶକ ବନ୍ଧୁ, ମନୋଜଙ୍କ ବିଷୟରେ ମିଛ ସତ କହି ଅଭିଯୋଗ ଆଣି ଦୋଷ ଆରୋପ ଲଦିଛନ୍ତି ଅଭିନେତା ଅରିନ୍ଦମ। ଏଯାଏଁ ସବୁ କିଛି ଶୁଣି ଆସୁଥିଲେ ମନୋଜ, ହେଲେ ଏବେ ମୁହଁ ଖୋଲିଛନ୍ତି ମନୋଜ ଏବଂ ଅରିନ୍ଦମଙ୍କୁ ଦେଇଛନ୍ତି କଡ଼ା ଜବାବ। ଆଉ କହିଛନ୍ତି, ଶେଷରେ କଳି ଭିତରକୁ ମୋ ସ୍ତ୍ରୀକୁ ଟାଣି ଆଣିଲେ ଅରିନ୍ଦମ। ଏନେଇ ଅରିନ୍ଦମଙ୍କ ଉପରେ ପୁରା ବିଶ୍ୱାସ ଥିଲା ବୋଲି କହିଛନ୍ତି ମନୋଜ। ଏବେ କହିଛନ୍ତି ଅରିନ୍ଦମ ଏମିତି କିପରି ମିଡ଼ିଆ ଆଗକୁ ଆସି ମିଛ କହିପାରିଲେ ମୋ ନାଁରେ? ଯେଉଁଠିକି ଆମ ଓଡ଼ିଆମାନଙ୍କର ସ୍ଥାନ ନଥିଲା, ସେଠାରେ ଓଡ଼ିଆ କଳାକାରମାନଙ୍କୁ ପହଞ୍ଚାଇଥିଲେ ମନୋଜ। ଆଉ ଓଡ଼ିଆ କଳା ଜଗତର ଇଜ୍ଜତକୁ ମଧ୍ୟ ବଢ଼ାଇବା ସହିତ ସେମାନଙ୍କ କଳାକୁ ପ୍ରଦର୍ଶନ କରାଇଥିଲେ ମନୋଜ। ଏପଟେ ମନୋଜ କହିଛନ୍ତି ଯେ ଯଦି ଓଡ଼ିଶାର କଳା ସଂସ୍କୃତି ଦେଖିପାରିଥାନ୍ତେ, ତାହେଲେ ବଲିଉଡ଼ର କେହି ଆସି ଆମ ଷ୍ଟେଜ୍ ଉପରେ ନିଜ କଳା ପ୍ରଦର୍ଶନ କରିନଥାନ୍ତେ। ଆଉ ସେତେବେଳେ ମନୋଜ କହିଥିଲେ ଯେ ଆମ ରାଜ୍ୟର ଅଭିନେତା ସେତିକ ପପୁଲାର ନୁହନ୍ତି, ଯେମିତିକି ଓଡ଼ିଆ କଳା ସଂସ୍କୃତିର ଦେଖିବାକୁ ମିଳୁଛି। କିନ୍ତୁ ଏହି କଥାକୁ ନେଇ ମନୋଜ ଗର୍ବ କରିଛନ୍ତି ବୋଲି ଅରିନ୍ଦମ କହିଛନ୍ତି। ଅରିନ୍ଦମଙ୍କୁ ଆକ୍ଷେପ କରି ମନୋଜ କହିଛନ୍ତି ଯେ ରାଜନୀତି କରିବ ବୋଲି କ'ଣ ନିଜ ସ୍ୱାଭିମାନକୁ ଭୁଲିଯିବ? କୁନା ତ୍ରିପାଠୀଙ୍କ ସହିତ କଥା ହୋଇଥିବା ସମସ୍ତ କଲ୍ ରେକର୍ଡ ମୋ ପାଖରେ ଅଛି। ଯଦି ମୁଁ ଚାହିଁବି, ତାହେଲେ ତାହାକୁ ସାଙ୍ଗେ ସାଙ୍ଗେ ପବ୍ଲିକ ମଧ୍ୟ କରିପାରିବି। କିନ୍ତୁ କୁନା ତ୍ରିପାଠୀ ହେଉଛନ୍ତି ଆମ ଓପିସିର ଚେୟାରମ୍ୟାନ୍, ତେଣୁ ପବ୍ଲିକ କରିବା ଠିକ୍ ହେବ ନାହିଁ ବୋଲି ମୁଁ ସେଇ ଭଏସକୁ ପବ୍ଲିକ କରୁନାହିଁ। ଶେଷରେ କହିଛନ୍ତି ଯେ ତୁମେମାନେ ହେଉଛ ଜଣେ ଜଣେ ଷ୍ଟାର, ହେଲେ ତୁମେମାନେ ପରଫର୍ମାନ୍ସ କଲେ ଲୋକମାନେ ଦେଖିବେ, କିନ୍ତୁ ମୁଁ ନାଚିଲେ କେହି ମଧ୍ୟ ଦେଖିବେ ନାହିଁ, କାହିଁକିନା ମୁଁ ଜଣେ କଳାକାର। ଓଡ଼ିଆ ଫିଲ୍ମରୁ ବାହାର କରାଗଲା ପରେ ମୁଁ ଏମିତି କହୁଛି ବୋଲି ଯଦି ଭାବୁଥାଅ, ତାହେଲେ ସେସବୁ ସମ୍ପୂର୍ଣ୍ଣ ଭାବେ ଭୁଲ, କାହିଁକିନା ମୁଁ 7-8 ମାସ ଆଗରୁ କହି ଆସିଛି ମୋ ୟୁଟ୍ୟୁବ୍ ଜରିଆରେ, ଆମ ଓଡ଼ିଆ ସିନେମା ଥ୍ରୋରୁ ଓଡ଼ିଆ ସମ୍ବଲପୁରୀ କରିକି ଓଡ଼ିଶାର ସଂସ୍କୃତି, ପଶ୍ଚିମ ଓଡ଼ିଶା ସଂସ୍କୃତି ଏବଂ ଉତ୍ତର ଓଡ଼ିଶାର ସଂସ୍କୃତିକୁ ଆମେ ସାରା ଭାରତରେ ପହଞ୍ଚାଇବା ପାଇଁ କହିଛନ୍ତି ମନୋଜ। ଆଉ ଶେଷରେ ଅରିନ୍ଦମଙ୍କୁ ବିନୀତ ଅନୁରୋଧ କରି କହିଛନ୍ତି ଯେ ଦୟାକରି ଏମିତି ରାଜନୀତି ମୋ ସହିତ କର ନାହିଁ। ରାଜନୀତିର ଅର୍ଥ କ'ଣ ତୁମେ କ'ଣ ଜାଣ? ଏପରି ପ୍ରଶ୍ନ କରିଛନ୍ତି ମନୋଜ। ଆଉ ଅରିନ୍ଦମଙ୍କୁ ରାଜନୀତିର ଅର୍ଥ ବୁଝାଇ ଦେଇଛନ୍ତି ମନୋଜ। ଜଣେ ଲୋକର କଥା ଯଦି ସାରା ଦୁନିଆ ଶୁଣିବ, ତେବେ ତାହାକୁ ରାଜନୀତି କୁହାଯାଏ। କିନ୍ତୁ ତୁମକୁ ତ ଲୋକେ କମେଣ୍ଟ ମାଧ୍ୟମରେ ଗାଳି କରନ୍ତି। ତୁମେମାନେ ହିଁ ସବୁ ମିଶି ଓଡ଼ିଶାର ସଂସ୍କୃତିକୁ ଚାପି ଦେଉଛ, କିନ୍ତୁ ମୁଁ ଆମ ଓଡ଼ିଶା ସଂସ୍କୃତିକୁ ଆଗକୁ ବଢ଼ାଇ ଉନ୍ନତି କରାଇବି, ଏମିତି କିଛି କହିଛନ୍ତି ମନୋଜ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।